ଚାଷୀଙ୍କୁ ଘାରିଛି ବର୍ଷା ଚିନ୍ତା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ ଏବେ ଚିନ୍ତାରେ। କ୍ଷେତରୁ ଅମଳକ୍ଷମ ଧାନକୁ କିପରି ଘରକୁ ନେବେ, ସେଥିରେ ଲାଗି ପଡ଼ିଛନ୍ତି। କିଏ ମେସିନ୍ ସାହାଯ୍ୟରେ ଧାନ କାଟୁଛି ତ କିଏ ହାତରେ ଧାନ କାଟି ଘରକୁ ବୋହି ନେଉଛି। ସେପଟେ ସମ୍ବଲପୁର ଜମନକିରା ବ୍ଲକ ଫାସିମାଲ ଧାନ ମଣ୍ଡିରେ ପଡ଼ି ରହିଛି 14,000ରୁ ଅଧିକ ଧାନ ବସ୍ତା। ସରକାରୀ ଧାନମଣ୍ଡି ଖୋଲି ନଥିବା ବେଳେ ଚାଷୀମାନେ ଅମଳକ୍ଷମ ଧାନକୁ ଖଳାରେ ସାଇତି ରଖିଛନ୍ତି। ଯଦି ବର୍ଷା ହୁଏ, ତେବେ କ୍ଷେତରେ ପଡ଼ିଥିବା ଏକର ଏକର ଜମିରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ରହିଛି।
ଆମେ ଚାଷୀମାନେ ମଣ୍ଡିକେ ଧାନ ଆଣିଛୁ, ଶହ ଶହ ବସ୍ତା ପକେଇଛୁ। ଇନେ ଅବସ୍ଥା ଯେନ୍ତା ହଉଛେ, ଇନେ ବର୍ଷା ହେଲେ ବି ତିରପାଲ ନିନ କି ଟ୍ରକ୍ ନି ଆବାର୍, ମଣ୍ଡିନୁ ଧାନ ନି ଉଠବାର୍। କାହାର ଦୁର୍ଗୁଣ କାହା ଲାଗି କାଣା ହଉଛେ, ଆମେ କିଛି ବୁଝି ନି ପାରବାର୍। କାହାକେ କହେମୁ ଯେ ବି ଜାନି ନି ପାରବାର୍। ପ୍ରଶାସନ ଇନେ ଦୃଷ୍ଟି ଦଉଛନ୍ କି ହେଟା ବି ଆମେ ଜାନି ନି ପାରବାର୍। ବର୍ଷା ହେଲେ ମୋର୍ 400 କି 300 ବସ୍ତା ପଡ଼ୁଛି।
ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ 17,000 ଧାନ ପଡ଼ିଛେ, କିନ୍ତୁ ଆମ ନ୍ୟୁଜ୍ରୁ ଆମେ ଜାନବାର୍କେ ପାଉଛୁ ଯେ 19ରୁ 21 ତାରିଖ ବର୍ଷା ଅଛି। ମିଲ୍ ବାଲେ ଟୋଟାଲି ନୁ ଧାନ ଉଠାବାର ନି। ଯେନ୍ସି ପ୍ରଶାସନକେ, କଲେକ୍ଟରକେ, ଯାହାକେ ବି ଫୋନ୍ କଲେ ସେମାନେ ଗାଡ଼ି ପଠଉଛୁଁ କହୁଛନ୍। ଟୋଟାଲି ତାମାନେ ଗୁଟେ ଦିନେ ଗୁଟେ ବି ଗାଡ଼ି ଆମର ଏଠାକେ ଆସବାର ନି।
ହଜାର ହଜାର ବସ୍ତା, ପ୍ରାୟ 11-12 ହଜାର ବସ୍ତା ଧାନ ପଡ଼ି ରହିଛେ, ଯେନ୍ଟା ଖୋଲା ଆକାଶ ତଲେ। ପ୍ରଶାସନ ଇତା ଲାଗି ଦୃଷ୍ଟି ଦେବାର କଥା। ଆଜି ମେଘୁଆ ପାଗ କଲାନ, ତାପରେ ଗଣମାଧ୍ୟମ ମାନକେ ପ୍ରକାଶ ହଉଛେ, ଟିଭି ମାଧ୍ୟମରେ, ଆମେ ୟୁଟ୍ୟୁବ୍ ମାଧ୍ୟମରେ, ପେପର ମାଧ୍ୟମରେ ଶୁଣବାର୍କେ ପାଉଛୁଁ, ଆଗାମୀ 4-5 ଦିନ ବର୍ଷା ଅଛେ ଆଉ ଓଡ଼ିଶା ସ୍ଥାନେ ସ୍ଥାନେ ବର୍ଷା ହେବା। ଇତାର ଲାଗି RMC ତ୍ରିପାଲର ବ୍ୟବସ୍ଥା ନି କରି।
ଅବ୍ୟବସ୍ଥା ଘେରରେ ଫାସିମାଲ ଧାନମଣ୍ଡି। କୁଚିଣ୍ଡା ଉପଖଣ୍ଡ ଫାସିମାଲରେ ଥିବା ଧାନମଣ୍ଡିରେ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ହେଲେ ପ୍ରଶାସନ କେବେ ବି ଦେଖିବ ଏ ଖୋଲା ଆକାଶ ତଳେ ପଡ଼ି ରହିଛି, କେବେ ଦେବ ପାଲ? ପାଲ ଗୋଟେ ଖଣ୍ଡିଏ ନାହିଁ। ଆଗାମୀ 4 ଦିନ ବର୍ଷା ସମ୍ଭାବନା ଦେଖାଦେଇଛି। କେମିତି କରିବ ଚାଷୀ? ଏବେ ଯଦି ବର୍ଷାରେ ଭିଜିଗଲା ଧାନ, ତାହେଲେ ଦାୟୀ ହେବ କିଏ? ଏଇ ଚିନ୍ତାରେ ଚାଷୀ। ଦେଖାଯାଉ ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲି, କଳିଙ୍ଗ ଟିଭି।